ଭଦ୍ରକର ପ୍ରସିଦ୍ଧ ଶ୍ରୀରାମ ନବମୀ ମହୋତ୍ସବ ଚଳିତ ବର୍ଷ ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ପାଳନ କରାଯାଉଛି। ଏହି ଉପଲକ୍ଷେ ରୀତିନୀତି ଅନୁଯାୟୀ ଆଜି କଳସ ଶୋଭାଯାତ୍ରା, ଆଜ୍ଞାମାଳ ଆସିବା କାର୍ଯ୍ୟ ସହିତ ଯଜ୍ଞ କର୍ମ ଆରମ୍ଭ ହୋଇଛି। ପୂର୍ବାହ୍ଣରେ ସମ୍ପୂର୍ଣ୍ଣ ସୀମିତ ଭକ୍ତଙ୍କୁ ନେଇ ଆରଡ଼ିର ବାବା ଆଖଣ୍ଡଳମଣି, ଯାଜପୁରର ମା ବିରଜା ଓ ମା ଭଦ୍ରକାଳୀଙ୍କ ପୀଠରୁ ପୁରୋହିତଙ୍କ ଦ୍ୱାରା ଆଜ୍ଞାମାଳ ଅଣାଯାଇ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଅପରାହ୍ଣରେ ପ୍ରଶାସନିକ ଅନୁମତି କ୍ରମେ ୩ ଭାଗରେ ବିଭକ୍ତ ହୋଇ ମୋଟ ୧୦୮ ଜଣ ମହିଳା ସାଳନ୍ଦୀ ନଦୀ ସାହାପୁର ଘାଟରୁ ଘଟ ବୁଡାଇ ନିରାଡମ୍ବର ଭାବେ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପକୁ ଯାଇଥିଲେ। ମହିଳାମାନେ ଗାନ୍ଧୀ ପଡ଼ିଆରୁ ବାହାରି ଅସ୍ତଳ ଗ୍ରାମ ହୋଇ ନଦୀ ଘାଟରେ ପହଞ୍ଚିଥିଲେ। ସେଠାରେ ରୀତିନୀତି ଅନୁଯାୟୀ ପୂଜା ପରେ ମହିଳାମାନେ ଘଟୋତ୍ତୋଳନ କରିଥିଲେ। ପରେ ଶୋଭାଯାତ୍ରାରେ ବନ୍ତ ଛକ, ଅପର୍ତ୍ତିବିନ୍ଧା ଛକ, କଚେରୀ ବଜାର, ଟାଉନହଲ ଛକ, ନୂଆବଜାର ହୋଇ ଗାନ୍ଧୀ ପଡ଼ିଆକୁ ଫେରିଥିଲେ। ଯଜ୍ଞ ମଣ୍ଡପରେ ମଧ୍ୟ କୋଭିଡ଼ କଟକଣାରେ ରୀତିନୀତି ମୁତାବକ ପୂଜାକର୍ମ ଆରମ୍ଭ କରାଯାଇଛି। ଆଜିଠାରୁ ଏହି ପୂଜା ଯଥା ରାମନବମୀ ଯଜ୍ଞ, ହନୁମାନ ଚାଳିଶା ପାଠ ଆଦି ୩ ଦିନ ଧରି ଅନୁଷ୍ଠିତ ହେବ। ଏହି ଯଜ୍ଞ କର୍ମରେ ସନାତନ ସାହୁ, ଅମ୍ବିକା ଦାସ, ପ୍ରହ୍ଲାଦ ନାୟକ ସଂକଳ୍ପ କରିଛନ୍ତି। ଆଜି ବାବା ଆଖଣ୍ଡଳମଣିଙ୍କ ପୀଠରୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିରଜା କ୍ଷେତ୍ରରୁ ବଦ୍ରିନାରାୟଣ ଧଳ, ଭଦ୍ରକାଳୀଙ୍କ ପୀଠରୁ ଡାକ୍ତର ପ୍ରଦୀପ ନାୟକଙ୍କ ତତ୍ତ୍ୱାବଧାନରେ ଆଜ୍ଞାମାଳ ଆସିବା ପରେ ମହିଳାଙ୍କ କଳସ ଶୋଭାଯାତ୍ରାରେ ମାଳତୀଲତା ସାହୁ, ସୁମିତ୍ରା ପାଣି, ଶକୁନ୍ତଳା ସାମଲ, ଗୀତା ପଢ଼ିଆରୀ ପ୍ରମୁଖ ବିଭିନ୍ନ ବିଭାଗର ଦାୟିତ୍ୱ ନିର୍ବାହ କରିଥିଲେ। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀରାମ ମହାଯଜ୍ଞ ସମିତିର ସଭାପତି ରାୟ ରାମାନନ୍ଦ ମହାପାତ୍ର, କାର୍ଯ୍ୟକାରୀ ସଭାପତି ବ୍ୟୋମକେଶ ସେନାପତି, ସମ୍ପାଦକ ଶରତ ପଢ଼ିଆରୀ, ସଂଯୋଜକ ଗୋବିନ୍ଦ ରାଉତ, ଯୁଗ୍ମ ସମ୍ପାଦକ ତପନ ମହାନ୍ତି, ଉପସଭାପତି ପ୍ରଦୀପ୍ତ ବିଶ୍ୱାଳ, କୋଷାଧ୍ୟକ୍ଷ ନିରଞ୍ଜନ ସାହୁ, ସହକୋଷାଧ୍ୟକ୍ଷ ଭଗବାନ ପଣ୍ଡା, ବରିଷ୍ଠ ସଦସ୍ୟ ଜଗନ୍ନାଥ ଦାସ, ପବନ ବାଗେଡ଼ିଆ, ଅଭିମନ୍ୟୁ ସେଠୀ, ରଘୁନାଥ ସାହୁ ପରିଚାଳନା କରିଥିବା ବେଳେ ସ୍ୱାଧୀନ ସୁନ୍ଦର ଦାସ, ସୁରେଶ ସାମଲ, ସୂର୍ଯ୍ୟବଂଶୀ ସୁରଜ, ଟୁକୁନା ସ୍ୱାଇଁ ପ୍ରମୁଖ ସହଯୋଗ କରିଥିଲେ।
ସାର୍, କ'ଣ କହିବେ, ଯୋଉ ଐତିହାସିକ ଭଦ୍ରକର ଐତିହାସିକ ରାମନବମୀ ଆଜିଠୁ ଆରମ୍ଭ ହେଇଛି, ପୋଲିସ ପ୍ରଶାସନ ପକ୍ଷରୁ କିପରି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ସାର୍?
ଦେଖନ୍ତୁ, ଏ ବର୍ଷ କୋଭିଡ଼-19ର ଅବସ୍ଥା ଯେମିତିକା ଅଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଛୁ ଏବଂ ଆମକୁ ଯେଉଁମାନେ ଆୟୋଜନକାରୀ ଆଜି କଳସ ଯାତ୍ରାରେ, ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହାନୁଭୂତି ଦେଖେଇଛନ୍ତି। ଅତି ଶୃଙ୍ଖଳାର ସହିତ ଆମେ ବର୍ତ୍ତମାନ ଆଜିର ଯେଉଁ କଳସ ଯାତ୍ରା ଥିଲା, ତାକୁ ଆମେ ସମାପନ କରିଛୁ। ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ କରାଯାଇଛି, ଅଫିସରମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆମେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଅଘଟଣକୁ ଆମେ ଦେଖିବାକୁ ପାଇନାହୁଁ ଏବଂ ଅତି ଶୃଙ୍ଖଳାର ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ ଆମେ ନେଇପାରିଛୁ।
ସାର୍, ରାମନବମୀ ପାଇଁ କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛି ଜିଲ୍ଲାରେ?
ଦେଖନ୍ତୁ, ଆମ ପାଖରେ ଫୋର୍ସର ଯାହା କିଛି ବି ରହିଛି ଏବଂ ଫୋର୍ସ ମଧ୍ୟ ଆମର ଅନତି ଦୂରରେ ମଧ୍ୟ ଫୋର୍ସ ରଖାଯାଇଛି। ତେବେ ଫୋର୍ସର ସଂଖ୍ୟା ବର୍ତ୍ତମାନ ଆମ ପାଖରେ ପ୍ରାୟ 25 ପ୍ଲାଟୁନ ଫୋର୍ସ ରଖାଯାଇଛି। ଅଫିସର ମଧ୍ୟ 30ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ ଏ କଳସ ପ୍ରସେସନରେ ଆଜି ଡ୍ୟୁଟି କରୁଥିଲେ। ଏହା ବ୍ୟତୀତ ଆମ ପାଖରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ରହିଛନ୍ତି। ତେଣୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜିଲ୍ଲା ପୋଲିସ ପ୍ରସ୍ତୁତ ରହିଛି।
Thank you sir.
ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।